ମହକ ହରାଇଲା ସୁଗନ୍ଧି ତୈଳ ପ୍ରକଳ୍ପ। 2.5 ବର୍ଷ ହେଲା ବନ୍ଦ ପଡ଼ିଛି ପ୍ରକଳ୍ପ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ସୁଗନ୍ଧି ତୈଳ ପ୍ରକଳ୍ପ କାହା ସ୍ୱାର୍ଥରେ ବୋଲି ଉଠିଛି ପ୍ରଶ୍ନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ପଞ୍ଚାୟତର ଲେଦ୍ରିଗୁଡ଼ା ଗାଁ। ଏଠାରେ ସୁଗନ୍ଧି ତୈଳ ପ୍ରକଳ୍ପ ପାଇଁ ଆବଶ୍ୟକ ସେଟ୍ ସହ ବଡ଼ ବଡ଼ ମେସିନ୍ ବସାଯାଇଛି। ହେଲେ ସେସବୁ କଳଙ୍କି ଖାଇ ଭାଙ୍ଗିବାକୁ ବସିଲାଣି। ଅପନ୍ତରା ହୋଇପଡ଼ିଛି ସମ୍ପୃକ୍ତ ସ୍ଥାନ। କୋରାପୁଟ ଜିଲ୍ଲାରେ ଜଳବାୟୁକୁ ଆଧାର କରି ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ ପାଇଁ ଯୋଜନା ହୋଇଥିଲା। କେବଳ ଚାଷ ନୁହେଁ, ଚାଷୀଙ୍କ ଉତ୍ପାଦକୁ ନେଇ ପ୍ରକ୍ରିୟାକରଣ ଉପରେ ବି ଗୁରୁତ୍ୱ ଲାଗି ଏସବୁ ହୋଇଥିଲା। ହେଲେ ସମନ୍ୱୟ ଅଭାବରୁ ଏହା ଫଳପ୍ରଦ ହୋଇପାରୁନଥିବା ଅଭିଯୋଗ ଉଠିଛି।
କ'ଣ କି ତେଲ ମେସିନ୍ ବୋଲିକରି ତେଲ ହେଉଥିଲା ସେଠି ତ ଲୋକମାନେ କାମ କରି ଦୁଇ ପଇସା ପାଉଥିଲେ। ସେ ମେସିନ୍ଟା ବନ୍ଦ ହେଇଗଲା। ଆଉ ଚାଲିଲା ଗୋଟେ 2 ମାସ ଏମିତି ଚାଲିଲା ସାର୍। ଲୋକମାନେ ବଢ଼ିଆ ପଇସା ବି ପାଉଥିଲେ। ବନ୍ଦ ହେଲାରୁ ଆଉ ନାହିଁ। ଆଉ ସାର୍, ସେଟା ତ ITDA ଲଗାଇଥିଲା ପୁରା। 2 ମାସ ଲଗାଇଲା, ତାପରେ ବନ୍ଦ କରିଦେଲେ। ଆଉ ମେସିନ୍ଟା ଚାଲିଲେ କିଛିଟା ଗାଁର ଲୋକ ଉପକୃତ ହେଇଥାନ୍ତେ, ଦୁଇ ପଇସା ପାଇଥାନ୍ତେ। ସରକାର ପୁଣି ଥରେ ଯଦି ଆଉ ମିଲ୍ଟା ଷ୍ଟାର୍ଟ କଲେ ସାର୍, ଟିକେ ପଇସା ପତ୍ର ବି ଗାଁରେ ଆସିଥାନ୍ତା, ଲୋକମାନେ ବି ଟିକେ ଦୁଇ ପଇସା ପାଇଥାନ୍ତେ, ଏଥିରେ ସବୁ ହେଇଥାନ୍ତା। ଆଉ
ଏଇ ମା ମନ ବି ମଝିରେ କହୁଥିଲେ ସାର୍ ଖୋଲିବା ପାଇଁ ବୋଲିକିରି, ହେଲେ ସାର୍ ମନ ବି କିଛି ଆସୁନାହାନ୍ତି ବୋଲିକିରି ସେମିତି ରହିଯାଇଛି। ଆଉ ଅଫିସର ନ ଆଇବାରୁ ବନ୍ଦ ହେଇଗଲା ସାର୍। ହଁ ସାର୍, ଚାଲିଲେ ଭଲ ହେଇଥାନ୍ତା। ସେଭଳି ଆକା ସାର୍ ସବୁ ରହିଗଲା ବୋଲେ ଆଉ ସାର୍ କେତେ ଦିନ ପାଇଁ ତ ସେମିତି ଚାଲିଲା, ତାପରେ ବନ୍ଦ ହେଇ ପଇସା ଖାଇଲା ଭଳିଆ ସାର୍। ଆଉ ହଁ ସାର୍, ସରକାର ପଇସା ନଷ୍ଟ।
ଏଟା ଯୋଉ କରୁଥିଲେ ସାର୍, 2-4 ମାସ ଚଲାଇଲେ, ତାପରେ ବନ୍ଦ କରିଦେଲେ। ମା ମାନେ ଚଲାଇଲେ, 4 ମାସ ଖଣ୍ଡେ ଚଲାଇଲେ ସାର୍, ଆଉ ଚଲାଇ ନାହାନ୍ତି।
ତାପରେ
ଗତ 2021-22 ମସିହାରେ ଲେଦ୍ରିଗୁଡ଼ା ଗାଁରେ ITDA ବିଭାଗ ପକ୍ଷରୁ ପ୍ରାୟ 13 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ସୁଗନ୍ଧି ତୈଳ ପ୍ରକଳ୍ପ। ଭୃସୁଙ୍ଗ ପତ୍ର ସହ ବିଭିନ୍ନ ସୁଗନ୍ଧି ପତ୍ରରୁ ସୁଗନ୍ଧିତ ତୈଳ ଉତ୍ପାଦନ ପାଇଁ ଆବଶ୍ୟକ ସେଡ୍ ଓ ପ୍ରକ୍ରିୟାକରଣ ୟୁନିଟ୍ କରାଯାଇଥିଲା। ଏମିତିକି ବଡ଼ ନଳକୂପ ବି ସ୍ଥାପନ ହୋଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା, ତୈଳ ଉତ୍ପାଦନ ବି ହେଲା। ସ୍ଥାନୀୟ ଲୋକେ ଏନେଇ ସେତେବେଳେ ଖୁସି ପ୍ରକାଶ କଲେ। ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର 3 ମାସ ପରେ ହଠାତ୍ ବନ୍ଦ ହୋଇଗଲା। ଏଥିନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
30-40 ଯାଉଥିଲେ। କିଛି ପାଇଁ ବନ୍ଦ ହେଲା କି ବାବୁ, ଜାଣିଲେ ତମେ ସାରିଲେ ବୋଲେ ହେତା ବାବୁ। ଖାଇସ୍ ମୁର୍ଚିଙ୍ଗା ଡାଡ଼ ମନ ନିକି ବାବୁ, ଆରେ ସେ ନୀଳଗିରି ଡାଡ଼, ହଁ, ତେଲ ବାହାରୁଥିଲା। ସରକାର ତିଆରି କଲେ ଆମେ କାମ ପାଇବୁ ବାବୁ।
କାମ ଦାମ ହଇଲେ ବାବୁ, আমি ସେ କାମ ଗୋଟେ ଗାସିରଲି, 2 ମାସ ଚାଲିଲି, ଚାଲିକରି ଆରେ କାମ ବନ୍ଦ ହଇଲି। ଆମେ ତ ହରଜା ଲୋକ କୁଲି ନାଇଁ, ବୁତି ନାଇଁ, ଖାଇର ନାଇଁ, ମାରତେ ସେ ବେଶୀ ହଇରାଣ ଅଛୁ। হ্যাঁ, ଚିକୁଣ ମେସିନ୍ ଚାଲିଲେ କାମ ମିଳିଲି ହୁଣି, କାମ ଦାମ ନାଇଁ। 2 ମାସ, 2 ମାସ ଚାଲିଲା ତ ବାବୁ ବନ୍ଦ କରି। କାମ ଦାମ ଆଇବ ବେ କୁଲି ନାଇଁ, ବୁତି ନାଇଁ ଲଗା ଆମର ଲୋକ ଆମେ କଟି ଶ୍ରଦ୍ଧା କରିଲୁ। ସିରିଏ ବିହାର ନାଇଁ ତନେ ତନେ ଶାସ୍ତୁ ଇବାନେ ତାସି କାମ କରୁଛୁ ବାବୁ, ତାସି କାମ ସରିଲା ଘରେ ସେ ଆଛୁ ତୋରେ କଲେ ସୁବିଧା ହେତା ବାବୁ।
ଚାଲିଲା ବେଳେ ଖୁସି ଆଜ୍ଞା, ତେଲ ଫେଲ ବାହାରିଲା ବେଳେ ଖୁସି ହେଇଗଲେ ଯେ, ହେଲେ ପେମେଣ୍ଟ ପାଇଲା ବେଳେ ସରକାର ବନ୍ଦ କଲେ ନା କିସ୍ କଲେ ଆଜ୍ଞା?
ଆଉ ଚାଲି ବେଶୀ ଦିନ ହେଲା ବନ୍ଦ?
ଚାଲି ନାହିଁ। ବେଶୀ ଦିନ ହେଲା ସାର୍ ବନ୍ଦ ହେଇକରି।
କେବଳ ଲେଦ୍ରିଗୁଡ଼ା ପ୍ରକଳ୍ପ ନୁହେଁ, ସେହିପରି ବଡ଼େଇପୁଟରେ ବି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଲେମନ ଗ୍ରାସ୍ ପ୍ଲାଣ୍ଟ ବି ବନ୍ଦ ହୋଇଯାଇଛି। ନଜର ପକାନ୍ତୁ, ଏଠାରେ କିଭଳି ବ୍ୟବସ୍ଥାକୁ ଉପହାସ କରୁଛି ଲେମନ ଗ୍ରାସ୍। ଚାରିଆଡ଼େ ଲେମନ ଗ୍ରାସ୍ ଉଠିଛି, ନିକଟରେ ଲେମନ ଗ୍ରାସ୍ ପ୍ଲାଣ୍ଟ ବି ରହିଛି। ହେଲେ ବର୍ତ୍ତମାନ ଏହା କାର୍ଯ୍ୟକ୍ଷମ ନୁହେଁ। ଏଠାରେ ଥିବା ମେସିନ୍ ବି କଳଙ୍କି ଖାଇଗଲାଣି, ପରିତ୍ୟକ୍ତ ଅବସ୍ଥାରେ ପ୍ଲାଣ୍ଟ। ତେଣୁ ଏପରି ଯୋଜନାରୁ ଆଦିବାସୀ ଲୋକଙ୍କୁ ଠକାଯାଉଛି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ଆଦିବାସୀ ଯୁବନେତା ପଦ୍ମନାଭ ଜାନି।
ଆମର ଲକ୍ଷ୍ମୀପୁର ବ୍ଲକର ଲେଦ୍ରିଗୁଡ଼ାରେ ଯେଉଁ ମିର୍ଚିଙ୍ଗା ଡାଳରୁ ଗୋଟେ ସୁନ୍ଦର ସୁସ୍ୱାଦ ଯେଉଁ ତେଲ ବାହାରିବ, ତାକୁ ଇଣ୍ଟରନ୍ୟାସନାଲ ବଜାରରେ, ଜାତୀୟ ବଜାରରେ ବିକ୍ରି କରିବେ ଆଦିବାସୀମାନେ, ସେଠିରୁ ମାନେ ତାଙ୍କର ଆର୍ଥିକ ଉନ୍ନତି ହେବ ବୋଲିକି ତାର ଉଦ୍ଦେଶ୍ୟ ନେଇକରି ସେଟା ବି କୋରାପୁଟ ଆଦିବାସୀ ସମନ୍ୱିତ ଆଦିବାସୀ ବିଭାଗ ଦ୍ୱାରା ହେଇଥିଲା। ତାର ବି ବନ୍ଦ ହେଲା। ତାକୁ ତାର ରକ୍ଷଣାବେକ୍ଷଣ ତାର ଚାଲିଛି କି ନାହିଁ, ତାର କ'ଣ ତାର ସମୀକ୍ଷା ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏ ଯୋଜନା କାହା ପାଇଁ ହେଉଛି, କ'ଣ ପାଇଁ ହେଉଛି, ଏଇଟା ତ ଜାଣି ହେଉନାହିଁ। ଆଦିବାସୀ କୋଉଠି ଏମିତି ସ୍ୱାବଲମ୍ବୀ ହେବେ? ଯୋଜନା ହେଉଛି ଗୋଟେ, ଯୋଜନା ଚାଲୁଛି ଗୋଟେ।
ଏପଟେ ଲେଦ୍ରିଗୁଡ଼ା ପ୍ରକଳ୍ପର ଉତ୍ପାଦ ସୁଗନ୍ଧି ତୈଳ ବାହାର କରି ଗୋଟିଏ ସଂସ୍ଥାକୁ ବିକ୍ରି ପାଇଁ ଆଲୋଚନା ହୋଇଛି।
ଏସ୍ଏଚ୍ଜି ମହିଳାଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ଏହି ପ୍ରକଳ୍ପ ହସ୍ତାନ୍ତର କରି ପୁନଃ କାର୍ଯ୍ୟକ୍ଷମ ପାଇଁ ପ୍ରକ୍ରିୟା ଚାଲୁ ରହିଛି ବୋଲି କହିଛନ୍ତି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ।
ହଁ, ସେଟା ଆମ ନଲେଜରେ ବି ଆସିଛି ସେ ମେସିନ୍ଟା ଖରାପ ହେଇଯାଇଛି ବୋଲି। ତ ଆମେ ଯଥାଶୀଘ୍ର ସେ ମେସିନ୍ଟା ରିପେୟାର କରିକି ଆଉ ଥରେ SHG ମାନଙ୍କୁ ହ୍ୟାଣ୍ଡ ଓଭର କରିକି ପୁଣି କେମିତି ସେଟା କାର୍ଯ୍ୟକାରୀ ହେବ ତା ଉପରେ ଧ୍ୟାନ ଦେବୁ। ଆଚ୍ଛା, ତାଙ୍କର ଯେଉଁ ପ୍ରଡକ୍ସନଟା ଭୃସଙ୍ଗ ପତ୍ର, ହଁ, ସେଟା ଯଦି ସେମାନେ ଇଚ୍ଛୁକ ଅଛନ୍ତି, ଆମେ OLM ସହିତ କଥା ହେଇକି SHG ମାନ ମା ମାନଙ୍କ ପାଇଁ କୌଣସି ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇବୁ। ଯୋଜନାଟା ଆମେ କଥା ହେଇକି ମନ୍ଥ ଭିତରେ ଯାହାହେଲେ ବି କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ITD ଦ୍ୱାରା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଲେଦ୍ରିଗୁଡ଼ାଠାରେ ନିର୍ମାଣ ହୋଇଥିଲା ଏହି ସୁଗନ୍ଧି ତୈଳ ପ୍ରକଳ୍ପ। ଆଉ ସେତେବେଳେ ଯୋଜନା ମୁତାବକ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। ତେବେ ଆରମ୍ଭର 4 ମାସ ପରେ ପ୍ରକଳ୍ପ ବନ୍ଦ ହେବାରୁ କେବେ କାର୍ଯ୍ୟକ୍ଷମ ହେବ ବୋଲି ପ୍ରଶ୍ନ ଉଠାଉଛନ୍ତି ଗ୍ରାମବାସୀ। ଅନ୍ୟପଟେ କାହିଁକି ଏପରି ଯୋଜନା କରି ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ଭକୁଆ ବନାଉଛନ୍ତି ବୋଲି ପ୍ରଶ୍ନ ଉଠାଉଛନ୍ତି ଆଦିବାସୀ ନେତା। ତେବେ ଏବେ ଅପେକ୍ଷା ରହିଲା, ଖବର ପ୍ରସାରଣ ପରେ କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନ ଆଗେଇବେ ତ? ଲେଦ୍ରିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।